ଜଙ୍ଗଲ ଜମି ଅଧିକାର ଲାଗି ଲଢେଇର 10 ବରଷର ସଂଘର୍ଷ ଉତାରୁ GPS survey ନେ ଭୁଲ ଅଛେ କହିକରି ଅଧିକାର ଦେବାର୍ ନେ ବିଳମ୍ବ ହଉଥିବାର୍ନୁ ସୁନ୍ଦରଗଡ଼ ସଦର ତହସିଲ ଅନ୍ତର୍ଗତ ମୂଷାକାନି ଗାଁବାସୀ ପହେଲା ତହସିଲ ଆର୍ ପରେ ଉପଜିଲ୍ଲାପାଳ କାର୍ଯ୍ୟାଳୟକେ ଘେରିଲେ। ମୂଷାକାନି ଗାଁର ପ୍ରାୟ 50ନୁ ଏତକା ଆଦିବାସୀ ପରିବାର ପୂର୍ବପୁରୁଷନୁ ରହି ଆସୁଛନ୍, ଯେନ୍ଥିର୍ ଲାଗି ପହେଲା ତଲସରା ବିଧାନସଭାନେ ସାମିଲ ଥିଲା, କିନ୍ତୁ ଇହାଦେ ସୁନ୍ଦରଗଡ଼ ସଦର ବିଧାନସଭାନେ ସାମିଲ ଅଛେ। 2013 ମସିହା ଆଗରୁ କେନ୍ଦ୍ରୀୟ ପରିବେଶ ଜଙ୍ଗଲ ବିଭାଗ ଦ୍ୱାରା ଆର୍ ଆଦିବାସୀ ଜାତି ଆର୍ ଜନଜାତି ମନ୍ତ୍ରାଳୟ ଦ୍ୱାରା ଓଡ଼ିଶା ସରକାରକୁ ବାରମ୍ବାର ସମ୍ବିଧାନର 5 ଆର୍ 6 ନମ୍ବର ଅନୁଚ୍ଛେଦ ଆର୍ ଇତାର ସଂଶୋଧନ ସାଙ୍ଗେ 1996 ଅନ୍ତର୍ଗତ ପେସା ଆକ୍ଟ ଆର୍ ପରେ 2006 FRA ର ଆକ୍ଟ ଆର୍ ରୁଲ୍ ନେ ଉଲ୍ଲେଖିତ ନିୟମ ଅନୁସାରେ କାମ କରବାର୍କେ ନିର୍ଦ୍ଦେଶ ହେଲା। ଇତାର ଉପରେ କାମ ନାଇଁ ହେବାର୍ନୁ 2015 ମସିହାନୁ ମୂଷାକାନି ଗାଁବାସୀ ଯୁବନେତା ଡକ୍ଟର ହିମାଂଶୁ ଶେଖର ଷଡ଼ଙ୍ଗୀଙ୍କର ସାଙ୍ଗେ ତାଙ୍କର ଦାବିକେ ନେଇକରି ଆନ୍ଦୋଳନକାରୀ ଆସୁଛନ୍। ବାରମ୍ବାର ତହସିଲ, ITDA ଆର୍ ଜିଲ୍ଲାପାଳ କାର୍ଯ୍ୟାଳୟନେ ଧାରଣା ଦେଇଛନ୍। କିଛି ମାସ ଆଘନୁ ଏଟାକେ ନେଇକରି ଜିଲ୍ଲାପାଳ କାର୍ଯ୍ୟାଳୟ ଦୀର୍ଘ 10 ଘଣ୍ଟା ଧରିକରି ଘେରାଉ ହୋଇଥିଲା ଆର୍ ପ୍ରଶାସନ ଆଡ଼ୁ ସବୁ କାମ ସାରିକରି 2 ମାସ ଭିତରେ କାମ ସରବାର ପ୍ରତିଶ୍ରୁତି ଗଲେ ମିଲିଥିଲା। କିନ୍ତୁ ବିଳମ୍ବ ହେବାର୍ନୁ ଲୋକମାନେ ଆଜ ସକାଳୁ ତହସିଲକେ ଆସିକରି ଘେରାଉ କରିଦେଇଥିଲେ ଆର୍ ସହରର ସମାଜସେବୀ ଡକ୍ଟର ଷଡ଼ଙ୍ଗୀଙ୍କୁ ସହଯୋଗ ଲାଗି ଡାକିଥିଲେ। ଡକ୍ଟର ଷଡ଼ଙ୍ଗୀ ପହଞ୍ଚିଲା ଉତାରୁ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ITDA, ତହସିଲ ଆର୍ ଜଙ୍ଗଲ ବିଭାଗର କର୍ମଚାରୀ ଆସିକରି ଆଲୋଚନା କରିଥିଲେ। ଉପଜିଲ୍ଲାପାଳଙ୍କର ଆଦେଶକେ ନେଇକରି ରିସର୍ଭେ ଚାଲିଛେ ବୋଲି କହିବାର୍ନୁ ଡକ୍ଟର ଷଡ଼ଙ୍ଗୀ ରାଗି ଯାଇକରି କହିଥିଲେ, ଏତେ ବର୍ଷେ ଯଦି ଭୁଲ ସର୍ଭେ ବା ଭୁଲ GPS ହେଇଛେ ତ ପହଲା ସଂଶ୍ଳିଷ୍ଟ ଅଧିକାରୀଙ୍କର ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲିକରି ଦାବି କରିଥିଲେ। ପରେ ଲୋକମାନେ ସେଠାନୁ ବାହାରି କରି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟନେ ଧାରଣା ଦେଇଥିଲେ ଆର୍ ତହସିଲଦାର ଆର୍ ଦୁସରା ଅଧିକାରୀମାନଙ୍କୁ ଡାକବାର୍କେ ଦାବି କରିଥିଲେ। ସବୁ ଅଧିକାରୀମାନଙ୍କର ସାଙ୍ଗେ ଡକ୍ଟର ଷଡ଼ଙ୍ଗୀ ଚର୍ଚ୍ଚା କରି ନିଜର ଦାବି ନେ ଜିତ ରହିବାର୍ନୁ ଆର୍ ଜିଲ୍ଲାପାଳ ପାଖେ ଧାରଣାନେ ବସ୍ମି କହିବାର୍ନୁ ମାସେ ଭିତରେ କାମ ସରବା, ଆପଣମାନେ ଧାରଣାନୁ ଉଠି ଯାଉନ୍ କହିବାର୍ନୁ ଲୋକମାନେ ପରେ ଉଠି ଯାଇଥିଲେ। Bureau report, Gangpur live.
ଆଜି ହେଇ ପାର୍ଚା ପଟା ଲାଗି ଗଲେ, ସର୍ଭେ କରି କେଥର ଗଲେ ଯେ ହେଟା ନୁହେଁ, ଅଲଗା ଲୋକରାଏ କହୁଛନ୍, ଅଲଗା ଲୋକରାଏ। ତାପରେ ସେ ପ୍ଲଟ୍ଟା ନୁହେଁ ତମର, ମୋର୍ ବୋଲିନି, ସବକର୍ ହେନ୍ତା କହୁଛନ୍। ବେଲେ ହେଇଥିର୍ ଲାଗି ଆମେ ଫେର୍ ଆଜ୍ ଆଇଛୁଁ ଯେ ଆଜ୍ ଯେନ୍ଟା ହେଲେ ନିର୍ଣ୍ଣୟ ନେଇକରି ହାମକେ ଶୁନାଉନ୍।
ଯଦି ସରକାର କେନ୍ସି ପ୍ରକାର ପଦକ୍ଷେପ ନି ନିଅନ୍ କି ନିର୍ଣ୍ଣୟ ନି ନିଅନ୍, କାଁ ଆପଣ କରବେ ଆସ?
କାଇଁ ନି ନେବେ, ଲାଗମୁ ଆମେ, ନି ଛାଡ଼ୁ ଯେନ୍ତା ହେଲେ ବି। ଏତେ 2000, ନାଇଁ, 1964 ମସିହାରୁ ଯଦି ହେ ଜାଗା ଦଖଲ କରିକି ଆମେ ରହିଛୁଁ, ଏତେ ବରଷ ହେଲାନ, ଏଖେନ୍ ଛାଡ଼ିଦେମୁ? ଏଖେନ୍ ନି ଛାଡ଼ୁ। କାଇଁ ଛାଡ଼ମୁ? ଇମାନେ ବାର ଲନ୍ଦ ଫନ୍ଦ କରୁଛନ୍, କାଣା କରୁଛନ୍ ଯେ ସେଟା ସେମାନେ ଜାନବେ। ପଇସା ପତର ଖାଉଛନ୍ କି କାଁ କରୁଛନ୍, ହେଟା ହେଇମାନେ ହିଁ ଜାନବେ।
ସରକାର ଏ ମନମର୍ଜି କାଁ ଲାଗି ନେତା କରୁଛନ୍, ଆପଣ କାଁ ଲାଗୁଛେ, କାଁ ଲାଗି ଏତା ମନମର୍ଜି କରୁଛନ୍?
ସରକାର କାଁ ଯେ ଏତେ ମନମର୍ଜି କରି କରି ତାର୍ ମାନେ ଗରିବ ଦୁଃଖୀକେ ଏତେ ସତଉଛେ, ବହୁତ ସତଉଛନ୍ ଆଉ ବହୁତ ହଇରାଣ କରୁଛନ୍। ଇ ତହସିଲ ଅଫିସ, କଲେକ୍ଟର ଅଫିସ, DFO ଅଫିସ ତକ୍ ଯାଉଛୁଁ କହ, ଫରେଷ୍ଟର ଅଫିସ, ଅଫିସ ଅଫିସ ଖାଲି ଦୌଡ଼ଉଛନ୍।
ମୋତେ ଲାଗୁଛି ଆଜ୍ଞା, ଯେନ୍ ସରକାରୀ ଅଧିକାରୀ ଆଉ ଯେନ୍ ନେତୃତ୍ୱ ଅଛନ୍, ସେମାନେ ତ କନଷ୍ଟିଟ୍ୟୁସନ୍ର ଫାଇଦା ନେଇକି ଚାକିରି କରୁଛନ୍, ଏସ୍ କରୁଛନ୍, ସବୁ କରୁଛନ୍। କିନ୍ତୁ ଏ ସାମ୍ବିଧାନିକ ବ୍ୟବସ୍ଥାରେ ଯେତେବେଳେ ଫିଫ୍ଥ ଆଉ six schedule of the constitution ହେଲା, ଯେତେବେଳେ 96ରେ ପେସା ଆକ୍ଟ ହେଲା, ଆଉ ଯେତେବେଳେ 2006ରେ ଫରେଷ୍ଟ ରାଇଟ୍ ଆକ୍ଟ ହେଲା, ଇ ଉପରେ ତାଙ୍କର ଜ୍ଞାନ ବହୁତ କମ୍ ଅଛି ବୋଧେ। କାହିଁ ତଲର ଥିବା ଅଫିସିଆଲ୍ସ, ତଲେ ଥିବା ଲୋକମାନେ ଯେତେବେଳେ ସବ୍ କଲେକ୍ଟର, ITDA, ତହସିଲଦାର ମାନକେ ମିସଗାଇଡ଼ କରୁଛନ୍ କି ଜାଣି କରୁଛନ୍, ସେମାନେ କହୁଛନ୍ ବର୍ଷ ଧରିକି ଯେ ଆଜ୍ଞା, ଆମେ ସର୍ଭେ ସରିଗଲାନ, ଗ୍ରାମସଭା ସରିଲାନ, GPS ସରିଲାନ, ଆପଣ ଯେନ୍ ଅଛେ ଛୋଟା ଚଟା ଛୁଟି ଯେନ୍ ଅଛେ, କଟାକୁଟି ସବୁ ସରିଲାନ, ଆଉ ଏଖେନ୍ SDLC ହେଲେ DLC କି ପଟ୍ଟା ମିଳିଯିବା। କିନ୍ତୁ ଏଇଟା 10 ବର୍ଷ ଲଢ଼େଇଟା ପଟ୍ଟା ଲାଗି, ଅଧିକାରଟା ତ ବହୁତ ବର୍ଷ ହେଇଗଲାନ। 2006ରେ ଫରେଷ୍ଟ ରାଇଟ୍ ଆକ୍ଟ ଆଉ ପେସା ଆକ୍ଟ ଅଧିକାର, ଫିଫ୍ଥ ସିଡ୍ୟୁଲ୍ ଅନୁସାରେ ଅଧିକାର, ଏ ଅଧିକାର ବହୁତ ବର୍ଷ ହେଇଗଲାନ। କି ଯଦି ସବୁ ହେଲା ପରେ 10 ବର୍ଷ ପରେ ଯେତେବେଳେ ତାଙ୍କର ଷ୍ଟ୍ରାଇକ୍ ସରିଲା 6 ମାସ ଆଗରୁ, ଆଉ 2 ମାସ ଭିତରେ ପଟ୍ଟା ଦେବି କହିଥିଲା, ଆଜ ସେମାନେ କାହିଁ ବାଟେ ଅଛନ୍? କେ ମୂଲିଆ, କେ ପତ୍ର ଉଡ଼ାସି, କେ ମିସ୍ତ୍ରୀ କାମ କରସି, କେ ଲେବର କାମ କରସି। ଇଟା ଆପଣ ଜିଲ୍ଲାପାଳ କି ସରକାର ଦେବେ ତାଙ୍କେ? କାହିଁ ସରକାର ଇନେ ଫରେଷ୍ଟ ରାଇଟ୍ ନା ଯେନ୍ ସରକାର ଶାସନ କରୁଛେ, ସେ ସରକାର ଗାଦି ଛାଡ଼ୁ। ଜିଲ୍ଲା ପ୍ରଶାସନ ଯେନ୍ ଅଧିକାରୀମାନେ ଆସୁଛନ୍, ଯଦି କାମ ନି ଜାନବାର୍, ତାଙ୍କ ଚାକିରି ଛାଡ଼ୁନ୍। ଯେନ୍ମାନେ କହୁଛନ୍ ଯେ ଏଇ GPS ଭୁଲ ଅଛେ, ସର୍ଭେ ଭୁଲ ଅଛେ, ଯେନ୍ ଟାଇମ୍ ଦି GPS survey, ତାଙ୍କ ଚାକିରି ନଉନ୍।
କିନ୍ତୁ ଲୋକକେ ହଇରାଣ କରବାର ତାଙ୍କର ଅଧିକାର ନିନ। ଲୋକର ପଇସା, ଲୋକ ଲାଗି ସମ୍ବିଧାନ, ଲୋକ ଲାଗି ସରକାର। ଯଦି ଏମାନେ କାମ କରିପାରବାନି, ଚାକିରି କରୁନ୍। ଆଉ ଯେନ୍ମାନେ ଇ ଫଲ୍ଟ ସିଷ୍ଟମ୍ ଇନଭଲ୍ଭ, ତାର ଆକ୍ସନ୍ ନେଇଯାଉ। କାହିଁ ପ୍ରତ୍ୟେକ ଇଲେକ୍ସନ୍ ଥି ନେତାମାନେ ଭାଷଣ ମାରସନ୍ ଯେ ଆମେ ତୁମର ଲଢ଼ମୁ କହିକିରି, କି ଇଲେକ୍ସନ୍ ସରିଲା ପରେ ଫେର୍ ଅଫିସର ରାଜ ଚଲସି। ଯଦି ଏମାନେ କାମ କରିପାରବାନି ବେଲେ ଚାକିରି ଛାଡ଼ୁନ୍, ଆଉ ଯେମାନେ ଗଲତ କାମ ତାଙ୍କର ଆକ୍ସନ୍ ହଉନ୍। ଇନେ ଆଦିବାସୀ ଜମି ଜେନେରାଲ କାଷ୍ଟରେ ବିକ୍ରି ହେଉଛେ, ସରକାରୀ ଜମି ଗଭର୍ଣ୍ଣମେଣ୍ଟ ଲୋନ୍ ହେଉଛେ, ଇନେ ଆକ୍ସନ୍ ନେବାନି ମାନେ। ହେଥିଲାଗି ଆମେ ଚାହୁଁଛୁ ଯେ ଗରିବ ଆଦିବାସୀମାନଙ୍କର ଉପରେ ଅତ୍ୟାଚାର ନି କରିକିରି, ତାଙ୍କର ହିଂସା ନି କରି, ପୋଲିସ ଡରି ନି ଡରିକିରି ତାଙ୍କେ ନ୍ୟାୟ ଦିଆଯାଉ, ନହେଲେ ବହୁତ ଜୋର ଆକ୍ରମଣ ହେବ। ଦେଖୁନ୍ ଆଜ୍ଞା, ମିଥ୍ୟାର ମିଛର ବେଶୀ ଲାଷ୍ଟିଂ ନି କରେ। ଯେତ୍କି ମିଛ୍ କହିବେ, କେତେ ମିଛ୍ କହିବେ, ଯେତେବେଳେ ଲୋକର ଆକ୍ରୋଶ ହେବା ଆଉ ଆଦିବାସୀ ତାଙ୍କର ଅସ୍ତ୍ର ବାହାରବେ, ହେତେ ଭାବି ଲାଗ୍ବା। ଏଇ ନକ୍ସଲାଇଟ୍ କାହିଁ ଯାଉଛନ୍? ନକ୍ସଲାଇଟ୍ଟା ଗଭର୍ଣ୍ଣମେଣ୍ଟ ମାନଙ୍କ ଦ୍ୱାରା କ୍ରିଏଟ୍ କରାହେଉଛେ। ଆଜି ନକ୍ସଲାଇଟ୍ କାହିଁ ଯାଉଛନ୍ ବା ଟେରୋରିଷ୍ଟ ଆଉଟସାଇଡ୍ ଫଣ୍ଡିଂ ହଉଛେ। ନକ୍ସଲାଇଟ୍ ଫଣ୍ଡିଂ କିଏ କରୁଛେ? 60% ନକ୍ସଲାଇଟ୍ ଏନ୍ତା ପ୍ରଶାସନିକ ଅତ୍ୟାଚାର ହେଉଛନ୍, ସରକାରମାନଙ୍କର ଭୁଲ ପଲିସି ଲାଗି ହେଉଛନ୍।